ନବୀନ ପଟ୍ଟନାୟକ ଗିରଫ କର। କେଉଁଠି କେଉଁ ଅପରାଧରେ କାହିଁ ଗିରଫ ହେବ? ଗିରଫ ହେବାର କିଛି ବ୍ୟବସ୍ଥା ଅଛି କି? ସେ କହୁଛନ୍ତି ରାଜ୍ୟପାଳଙ୍କ ଭାଷଣ ଡିଷ୍ଟର୍ବ କରେ, ଏଇ ଗୋଟେ ଅପରାଧ। କେମିତି ଅପରାଧ ବିଧାନସଭାରେ? ସେଥିପାଇଁ କ୍ରିମିନାଲ ପ୍ରୋସିଡ଼ିଂ କ'ଣ ହେବ ତାଙ୍କ ବିରୁଦ୍ଧରେ? ଗିରଫ କ'ଣ କରିବ? କିଏ କରିବ ଗିରଫ? ସିଏ ହେଉଛନ୍ତି ଖାଲି ଯିଏ କହିଛନ୍ତି ଏ କଥା, ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ। ଏଇଟା ସର୍ବନିମ୍ନ ତାଙ୍କର ଧାରଣା ରହିବା ଦରକାର ଯେ ବିଧାନସଭାରେ ବିରୋଧୀ ଦଳର ନେତା ଏଇ ପ୍ରସଙ୍ଗ ଉଠେଇବେ ରାଜ୍ୟପାଳଙ୍କ ଭାଷଣ ସମୟରେ। ଏଇଟା କ'ଣ ଓଡ଼ିଶା ବିଧାନସଭାରେ ପ୍ରଥମ? ଆଗରୁ ହେଇନି? ତା ଦେହରେ କେଉଁଠି ଅଛି, କେଉଁ ଅଧିକାର ବଳରେ, କେଉଁ ଅପରାଧ ହେଉଛି ସେଥିରେ ଗିରଫ କରିବ? କାହିଁକି ସେ କହିଲେ ବୁଝିପାରୁନି। ସେ କହୁଛନ୍ତି ରାଜ୍ୟପାଳଙ୍କ ଭାଷଣ ଡିଷ୍ଟର୍ବ କରେ, ଏଇ ଗୋଟେ ଅପରାଧ। କେମିତି ଅପରାଧ ବିଧାନସଭାରେ? ତ ଏଇଟା ହୁଏ ନାହିଁ। ବା ବାଚସ୍ପତି ମଧ୍ୟ ଏ ସଂକ୍ରାନ୍ତରେ କାହାକୁ ବି କହିନାହାନ୍ତି। ତେଣୁ ଏପରି ଭାବରେ ଯିଏ ଗୃହ ଚଲେଇବେ ତ ସିଏ ତା ସେଇ ପ୍ରସଙ୍ଗକୁ ନେଇକି ଆଜି ପର୍ଯ୍ୟନ୍ତ ତ ଅଚଳ ଅବସ୍ଥା ଲାଗି ରହିଛି। ଅଚଳ ମୂଳ କାରଣ ସେଇଟା, ଯେଉଁ ପ୍ରସଙ୍ଗ ଉଠିଛି ସେ ସଂକ୍ରାନ୍ତରେ ସରକାର ବିବୃତ୍ତି ଦେବେ, ବିରୋଧୀ ସହିତ ଆଲୋଚନା କରି ଗୃହ ଚଲେଇବେ ନା ଏଇଭଳି କଥା କହିବେ ଯେଉଁଥିରେ ବିବାଦ ବଢ଼ିବ? ଏବଂ ସେ ଜାଣିବା ଉଚିତ, ସରକାର ନୂଆ 25 ବର୍ଷର, 24 ବର୍ଷର ସରକାରକୁ ହଟେଇକି ବିଜେପି ସରକାର ହେଇଛି ସତ, କିନ୍ତୁ ବିରୋଧୀ ପକ୍ଷ ମଧ୍ୟ ବହୁତ ଶକ୍ତିଶାଳୀ, ଏମିତି ଭାବରେ କରିପାରିବେନି। ତେଣୁ ନବୀନ ପଟ୍ଟନାୟକ ଏଇଟା ଲୋକ ଶୁଣିକି ଏଇଟା ବିଧାନସଭାରେ ଏକଥା ଆଗରୁ ହେଇଛି, କେହି ଏକଥା କେବେ କହିନାହାନ୍ତି। କିନ୍ତୁ ପ୍ରଥମ ଥର ଜଣେ ପାର୍ଲାମେଣ୍ଟ ସଂସଦୀୟ ବ୍ୟାପାର ମନ୍ତ୍ରୀ କଥା କହୁଛନ୍ତି ଗିରଫ କର। ଏଇଟାକୁ ଲୋକ ସିରିୟସଲି ନେଉନାହାନ୍ତି। ଏଇଟାକୁ ଲୋକ ସିରିୟସଲି ନେବେ କି? ଇଭିନ୍ ମାନେ କେହି ବି ଏଇ ଘଟଣାଟା ଗୋଟେ ସିରିୟସ୍ ମନ୍ତ୍ରୀର, ସଂସଦୀୟ ବ୍ୟାପାର ମନ୍ତ୍ରୀର ଆଚରଣ ବୋଲି କେହି ନେବେ ନାହିଁ। ତେଣୁ ମହାଲିଙ୍ଗ ଯିଏ ଯେଉଁ ଦାୟିତ୍ୱ ନେଇଛନ୍ତି, ତାଙ୍କର ମୁଖ୍ୟ କାମ ହେଉଛି ଯେତେ ପାରିବେ ବିରୋଧୀ ସହିତ ସମ୍ପର୍କ ରକ୍ଷା କରି ବିଧାନସଭା କେମିତି ସୁରୁଖୁରୁରେ ଚାଲିବ। ଏଇ ଘଟଣାକୁ ନେଇକି ବିଧାନସଭାରେ ଗଲା ସେଦିନ ହେଇଥିଲା, ଗତକାଲି ହେଲା ଏବଂ ଆଜି ମଧ୍ୟ ଅଚଳ ଅବସ୍ଥା ଅଛି। 4ଟାରେ ଖୋଲିବ। ୟା ପରେ କ'ଣ କରିବା କଥା? ୟା ପରେ ସରକାରଙ୍କ ପକ୍ଷରୁ ବିଧାନସଭାରେ ଗୋଟେ ବିବୃତ୍ତି ଦେବା କଥା, ଆଲୋଚନା କରିକି ଗଲା। ଆକୁ ନ କରିକି ନବୀନ ପଟ୍ଟନାୟକ ଗିରଫ କର, କେଉଁଠି କେଉଁ ଅପରାଧରେ କାହିଁ ଗିରଫ ହେବ? ଗିରଫ ହେବାର କିଛି ବ୍ୟବସ୍ଥା ଅଛି କି ନାହିଁ? ଏଇଟା କାହିଁ କହିଲେ ମୁଁ ବୁଝିପାରୁନି।
ଆମେ ଦେଖିବା, ଏମିତି କୋଉଠି କିଛି ମାନେ ସମ୍ବିଧାନିକ ଆଇନ କି କାନୁନ କିଛି ଅଛି କି, ଯଦି ବିରୋଧୀ ଦଳର ନେତା ମାନେ କୋଉ ଜିନିଷକୁ ବିରୋଧ କରୁଛନ୍ତି ତାଙ୍କୁ ଗିରଫ?
ନାଇଁ, ଏଇଟା କହିଲେ ନାହିଁ। ମୁଁ କହିଲି ଏଇଟା କୌଣସି ବ୍ୟବସ୍ଥା ନାହିଁ, କୌଣସି ଆଇନ ନାହିଁ, କୌଣସି ନାହିଁ ବିଧାନସଭାରେ। ଏଇଟା ନୂଆ କଥା ବି ନୁହେଁ। ବିଧାନସଭାର ପ୍ରୋସିଡ଼ିଂରେ ବିଧାନସଭାର ବିରୋଧୀ ଦଳ ନେତା ଗୋଟେ ପ୍ରସଙ୍ଗ ଉଠେଇଲେ, ସେଥିପାଇଁ କ୍ରିମିନାଲ ପ୍ରୋସିଡ଼ିଂ କ'ଣ ହେବ ତାଙ୍କ ବିରୁଦ୍ଧରେ? ଗିରଫ କ'ଣ କରିବ? କିଏ କରିବ ଗିରଫ? ଏଇଟା ହେଇପାରିବନି କୋଉଠି। ସେ କେମିତି କହିଲେ ମୁଁ ଆଶ୍ଚର୍ଯ୍ୟ ହେଉଛି। ସେ କହିଲେ ଏଇ ସକାଶେ ଯେହେତୁ ବିଧାନସଭାରେ ସଂସଦୀୟ ବ୍ୟାପାର ବିଷୟରେ ଯଥେଷ୍ଟ ସେ ଆଗରୁ ଆସିଛନ୍ତି ବିଧାନସଭାକୁ, ମୁଁ ଭାବୁଛି ସେତିକି ତାଙ୍କର ପୂର୍ବ ଗୋଟେ ଅଭିଜ୍ଞତା ଦରକାର ଏଥିରେ। ମୁଁ ଭାବୁଛି ସେ ଅଭିଜ୍ଞତା ଶୂନ୍ୟତା ଯୋଗୁଁ ସେ ଏଇ କଥା କହିଛନ୍ତି। ଯେଉଁଟା କହିବା ଉଚିତ ସେ ବୁଝିଯିବେଣି ଆ ଭିତରେ ଯେ ଯାହା କହିଲେ ସେଇଟା ତାଙ୍କର କହିବାର ଆବଶ୍ୟକତା ନଥିଲା।